ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହେବ ଯେ କିଭଳି ହେବ ଯୁକ୍ତ ଦୁଇ ଖାତା ଦେଖା ପ୍ରକ୍ରିୟା। ଚାରି ଜିଲ୍ଲା ଆଉ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲକଡାଉନ ପରେ ଏବେ ଜିଲ୍ଲାପାଳଙ୍କ ପାଖରେ ବଲ୍। ଜିଲ୍ଲାପାଳଙ୍କ ନିଷ୍ପତ୍ତି ପରେ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଗାମୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ଖାତା ଦେଖା ଏବଂ ଫଳ ପ୍ରକାଶନରେ ଯେଭଳି ଭାବେ ବାଧା ନ ଉପୁଜିବ, ସେ ନେଇ କେନ୍ଦ୍ରକୁ ସପ୍ତାହନ୍ତ ସଟ୍ଡାଉନ କଟକଣାରୁ ବାହାରେ ରଖିବା ଲାଗି ଗତକାଲି ବିଭାଗର ପ୍ରମୁଖ ସଚିବ ଚିତ୍ରା ଆରୁମୁଗମ ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଜୁନ୍ 1ରୁ ଖାତା ଦେଖା ଆରମ୍ଭ ହୋଇଥିଲେ ବି କରୋନା ଲାଗି ବିଭିନ୍ନ ଜିଲ୍ଲାରେ କଟକଣା ଲାଗୁ ହୋଇଥିବାରୁ ଏହା ପ୍ରଭାବିତ ହୋଇଛି। ଏହାସହ ମୂଲ୍ୟାୟନରେ ସମ୍ପୃକ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଯାତାୟାତରେ ଯେପରି ବାଧା ସୃଷ୍ଟି ନ ହେବ, ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି।
ବିଭାଗ ତାର ସମସ୍ତ ପ୍ରୟାସ ଜାରି ରଖିଛି କିପରି ଭାବରେ ଖାତା ଦେଖା କେତେ ଚଞ୍ଚଳ ସରିପାରିବ। କିନ୍ତୁ କୋଭିଡର ଯେଉଁ ଭୟାବହତା ଦେଖାଦେଇଛି, ତାକୁ ଆଧାର କରିକି ତ ଖାତା ଦେଖା ନିଶ୍ଚିତ ଭାବରେ ବିଳମ୍ବିତ ହେଉଛି। ଏଠି ଗତ ଆଜିଠାରୁ ଚାରିଟା ଜିଲ୍ଲା ବର୍ତ୍ତମାନ ପୁନଃ ସଣ୍ଟାଉନ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ପୋଜିସନକୁ ଅଲରେଡ଼ି ଆସି ସାରିଲେଣି। ତେଣୁ ତା ଭିତରେ କେତେ ଖାତା ଦେଖା ହେଇପାରିବ ନ ହେଇପାରିବ, ତାକୁ ଜିଲ୍ଲା ପ୍ରଶାସନ ମାନେ ତାକୁ ନିଶ୍ଚିତ ଭାବରେ ତାକୁ ବିଚାର କରିବେ। ବିଭାଗ ତ ଯାହା ଦେବା କଥା, ବିଭାଗ ତରଫରୁ ଯାହା ଚିଠି ଯିବା କଥା ସମସ୍ତ ଜିଲ୍ଲାପାଳ ଏସ୍ପି ମାନଙ୍କୁ ଯାଇଛି। କିନ୍ତୁ ସେ ସମସ୍ତ ଜିଲ୍ଲା, ଚାରୋଟି ଜିଲ୍ଲାର ଜିଲ୍ଲା ପ୍ରଶାସନ ହିଁ ତା ଉପରେ ନିଷ୍ପତ୍ତି ନେଇପାରିବେ ଖାତା ଦେଖା ହେଇପାରିବ ନ ହେଇପାରିବ। ଏବଂ ଖାତା ଦେଖା ପ୍ରକ୍ରିୟା ସରିବା ପରେ ହିଁ ଫଳାଫଳ କଥା ସମ୍ପର୍କରେ କୁହାଯାଇପାରିବ। ଖାତା ଦେଖା ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି କହିବା ସମ୍ଭବପର ହେବ।